ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଏକ ପୁଷ୍ଟିକର ଶିଶୁ ଖାଦ୍ୟ ଭାବେ ପରିଚିତ ରାମଦାନା ଫସ୍ଫରସ୍, ମ୍ୟାଙ୍ଗାନିଜ୍, ମ୍ୟାଗ୍ନେସିୟମ୍ ଓ ଲୌହ ଆଦିରେ ଭରପୁର। ମହିଳାଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ସ୍ୱାସ୍ଥ୍ୟକର। ତେବେ କେବଳ ଏତିକି ନୁହେଁ, ରାମଦାନା ଏକ ଲାଭଜନକ ଚାଷ ମଧ୍ୟ। କୁହାଯାଏ, ଏଥିରେ ଟଙ୍କାଏ ଖର୍ଚ୍ଚ କଲେ 4 ଟଙ୍କା ମିଳେ।
ରାମଦାନାର ସ୍ପେଶାଲିଟି ଏହା କି ଏଇଟା ଆମେ ଯେକୌଣସି ଟାଇପ୍ର ଜଳବାୟୁ ଆଉ ଯେକୌଣସି ଟାଇପ୍ର ଆମର ମାଟିରେ ବି ଏଇଟା ହେଇପାରିବ। ଏହାକୁ ଚାଷ କରିବାର ବେଷ୍ଟ ସମୟ ହେଉଛି first week of November, first week of November.
ସମସ୍ତ ପ୍ରକାର ମାଟି ଓ ଜଳବାୟୁରେ ଏହା ଚାଷ ହୋଇପାରେ। ତେବେ ରାମଦାନାକୁ ସଠିକ୍ ପଦ୍ଧତିରେ କେମିତି ଚାଷ କରିବା, ଆସନ୍ତୁ ଜାଣିବା।
ରାମଦାନା ଚାଷ ପାଇଁ ଆମକୁ 60-30-30 KG nitrogen, phosphorus ଆଉ ପୋଟାସ୍ ଦରକାର ପଡ଼େ ଗୋଟେ ହେକ୍ଟର ଚାଷ କରିବା ପାଇଁ। ତ ଯେତେବେଳେ ଆମେ ଆମ ଜମିଟା ପ୍ରସ୍ତୁତ କରିଦେଉଛେ, ସେତେବେଳେ ଆମେ 50% ନାଇଟ୍ରୋଜେନ୍କୁ ଦେବା, ତାମାନେ 30 କେଜି ନାଇଟ୍ରୋଜେନ୍। ଏହା ସହିତ 10 ଟନ୍ ସଢ଼ା ଗୋବର ଖତ ଆମେ ହେକ୍ଟର ପିଛା ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ସେତେବେଳେ ଆମେ ପକାଇଦେବା। ଗୋଟେ ହେକ୍ଟର ରାମଦାନା ଚାଷ କରିବା ପାଇଁ ଆମକୁ ମାତ୍ର 2.5 କେଜି ବିହନ ଦରକାର ପଡ଼େ। ଆଉ ଏଇ 2.5 କେଜି ବିହନକୁ ଆମେ 5 କେଜି ସ୍ୟାଣ୍ଡ ବା ବାଲିରେ ମିଶେଇକି ଆମେ ଯେଉଁ ଜମି ପ୍ରସ୍ତୁତ କରିଛେ, ତାକୁ ଆମେ 30 ସେଣ୍ଟିମିଟର ବାଇ 10 ସେଣ୍ଟିମିଟର ବ୍ୟବଧାନରେ ଲଗେଇବା। ତାମାନେ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ବ୍ୟବଧାନ ରହିବ ଆମର 30 ସେଣ୍ଟିମିଟର ଆଉ ଗଛରୁ ଗଛ ବ୍ୟବଧାନ ରହିବ 10 ସେଣ୍ଟିମିଟର। ଆଉ ଯେଉଁ ଆମର 50% ନାଇଟ୍ରୋଜେନ୍ ଫର୍ଟିଲାଇଜର ରହିଯାଇଛି, ଏହାକୁ ଆମେ ମାସେ ପରେ ପକାଇ ପାରିବା। ତାମାନେ ଆମେ ଯେଉଁ ନାଇଟ୍ରୋଜେନ୍ ସାରଟା ହେଲା, ତାକୁ ପ୍ରଥମେ 30 କେଜି ଆଉ ତାପରେ ସେକେଣ୍ଡ ବା ସ୍ପ୍ଲିଟ୍ ଡୋଜ୍ ଆମେ କହୁଛେ, ସେକେଣ୍ଡ ଟାଇମ୍କୁ 30 କେଜି ଆମେ ପକାଉଛେ। ଏହାଦ୍ୱାରା ଆମର ଅମଳଟା ବଢ଼ିବ। ରାମଦାନା ଚାଷ ପାଇଁ ବେଶୀ ଆମକୁ ଜଳସେଚନ ଦରକାର ପଡ଼େ ନାହିଁ, କିନ୍ତୁ ଯେତେବେଳେ ତାର ଫୁଲ ଧରୁଛି, ସେତେବେଳେ ନିହାତି ଯଦି ବର୍ଷା ହେଉନି, ଗୋଟେ ଥର ଆମକୁ ଜଳସେଚନ କରିବାକୁ ପଡ଼ିବ। ଆଉ ଯଦି ଆମେ ଦୁଇଥର ଜଳସେଚନ କରିପାରୁଛେ, ତାହେଲେ ଯେତେବେଳେ ତାର ଗ୍ରେନ୍ ଫିଲିଂ ବା ଯେତେବେଳେ ତାର ମଞ୍ଜିଟା ହେଉଛି, ସେତେବେଳକୁ ଆଉ ଗୋଟେ ଆମେ ଇରିଗେସନ୍ ବା ଜଳସେଚନ ଦେଇପାରିବା। ଏବେ ଆସନ୍ତୁ ଜାଣିବା କେଉଁ କିସମଟା ଆମ ଓଡ଼ିଶା ରାଜ୍ୟ ପାଇଁ ବେଶ ଭଲ ମାନାଯାଉଛି। ଆମ ଓଡ଼ିଶା ପାଇଁ କପିଳାସ ବୋଲିକି ଗୋଟେ ଭେରାଇଟି ଅଛି, ଯେଉଁଟାକି ଆମ ଓୟୁଏଟିର ସାଇଣ୍ଟିଷ୍ଟ ବାହାର କରିଛନ୍ତି। ସେଇଟା ଆମ ରାଜ୍ୟ ପାଇଁ ବହୁତ ହି ଭଲ। ଆଉ ରାମଦାନା ଢେଙ୍କାନାଳ, ଆଠଗଡ଼, କୋରାପୁଟ ଏଇ ଏରିଆରେ ବହୁତ ମାତ୍ରାରେ ଚାଷୀ ବି ନେଉଛନ୍ତି ଆଉ ବହୁତ ଲାଭବାନ ବି ହେଉଛନ୍ତି।
ଓଡ଼ିଶାରେ ରାମଦାନା ଚାଷ ପାଇଁ କେଉଁ କିସମ ଉପଯୁକ୍ତ ଓ ଏହାକୁ କେମିତି ବୁଣିବା, ତାହା ତ ଜାଣିଲେ। ଏବେ ଚାଲନ୍ତୁ ଜାଣିନେବା ଏହାର ଅମଳ ସମ୍ପର୍କରେ।
ସେ ମଞ୍ଜି ଗୁଡ଼ିକ ଲାଲ, ହାଲକା ରେଡ୍ କଲର୍ ବା ଲାଲ ରଙ୍ଗରୁ ପୁରା ହଳଦିଆ ରଙ୍ଗ ହେଇଯିବ, ସେତେବେଳେ ଆମେ ଜାଣିବା କି ଏଇଟା ଅମଳ ପାଇଁ ସମୟ ହେଇଗଲାଣି। ଆଉ ଏହାକୁ ଅମଳ କରିବା ପାଇଁ ମାତ୍ର 110 ଦିନ ଦରକାର। ଯେତେବେଳେ ଆମେ ଅମଳ କରୁଛେ, ଆମେ 2ରୁ 3 ଟନ୍ ରାମଦାନା ମଞ୍ଜି ପ୍ରତି ହେକ୍ଟର ଆମେ ପାଉଛେ। ଯଦି ଆମେ ଜଳସେଚନ ଅଞ୍ଚଳରେ କରିଛେ, ତାହେଲେ ଆମକୁ 3 ଟନ୍ ପ୍ରତି ହେକ୍ଟର ମିଳିବ। ଆଉ ବଜାରରେ ଆଜି ଏହାର ରେଟ୍ ଆଉ ଆଜିକା ଦିନରେ ବଜାର ମୂଲ୍ୟ ଏହାର ରହୁଛି 50 ଟଙ୍କା ପ୍ରତି କେଜି। ତାମାନେ ଆମକୁ ଟୋଟାଲ ଆମର ପ୍ରଡକ୍ସନ୍ ହେବ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ମାତ୍ର 110 ଦିନରୁ। ଆଉ ରାମଦାନା ଯଦି ଆମେ ଚାଷ କରୁଛେ, ତ ଗୋଟେ ହେକ୍ଟର ଚାଷ ପାଇଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 20,000 ଟଙ୍କା ହିଁ ଖର୍ଚ୍ଚ ହେବ। ତାମାନେ ଆମର ଟୋଟାଲ ପ୍ରଫିଟ୍ ହେଲା 80,000ରୁ 1,30,000 ଟଙ୍କା। ତାହେଲେ ଆମେ ଦେଖିଲେ କି ୟାକୁ ଯଦି ଆମେ 20,000 ଟଙ୍କା ଖର୍ଚ୍ଚ କରୁଛେ, ତ 100 ଦିନରେ ସେଇଟା ଚାରି ଗୁଣରୁ ଅଧିକା ହେଇଯାଉଛି ରାମଦାନା ଚାଷରୁ।
ଅଣଜଳସେଚିତ ଅଞ୍ଚଳରେ ରାମଦାନା ଚାଷ ପାଇଁ ସରକାରୀ ସହାୟତା ମିଳୁଛି। National Mission for Sustainable Agriculture ବା NMSA ଅନ୍ତର୍ଗତ ରେନଫେଡ୍ ଏରିଆ ଡେଭଲପମେଣ୍ଟ ବା RAD programme ଅଧୀନରେ ଚାଷୀମାନେ ଏଥିପାଇଁ ସହାୟତା ନେଇପାରିବେ।